ହ୍ୟାଲୋ ଡିଆର୍, ଆଜିର ଏହି ଭିଡ଼ିଓରେ ଆମେ ଜିଲ୍ଲା ପରିଷଦ କ'ଣ ଏବଂ ତାହାର କାର୍ଯ୍ୟ ଏବଂ ତାହା କିପରି ଭାବରେ ଗଠନ ହୋଇଥାଏ ସେ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ଆମେ ପଞ୍ଚାୟତରାଜ ବ୍ୟବସ୍ଥାରେ ପ୍ରଥମେ ଗ୍ରାମ ପଞ୍ଚାୟତ ପଢ଼ିଥିଲେ, ତାପରେ ପଞ୍ଚାୟତ ସମିତି ପଢ଼ିଥିଲେ। ହେଲେ ଆଜିର ଏହି ଭିଡ଼ିଓରେ ଆମେ ଜିଲ୍ଲା ପରିଷଦ ବିଷୟରେ ପଢ଼ିବା। ଦେଖନ୍ତୁ, ଜିଲ୍ଲା ପରିଷଦର ଏହି ଭିଡ଼ିଓରେ ଆମେ ଜିଲ୍ଲା ପରିଷଦ କିପରି ଭାବରେ ଗଠନ ହୋଇଥାଏ, ତାହାର ସଭାପତି ଓ ଉପସଭାପତି ବିଷୟରେ ଜାଣିବା ଏବଂ କାର୍ଯ୍ୟ ଓ କ୍ଷମତା ବିଷୟରେ ଜାଣିବା। ଜିଲ୍ଲା ପରିଷଦର ଗଠନ ମୁଖ୍ୟତଃ ତିନୋଟି ସଦସ୍ୟଙ୍କୁ ନେଇ ଗଠିତ ହୋଇଥାଏ। ପ୍ରଥମ ଆସନ୍ତି ନିର୍ବାଚିତ ସଦସ୍ୟ, ଦ୍ୱିତୀୟ ହେଉଛି ପଦାଧିକାରୀ ସଦସ୍ୟ ଏବଂ ତୃତୀୟ ହେଉଛି ମନୋନୀତ ସଦସ୍ୟ। ଏହି ନିର୍ବାଚିତ ସଦସ୍ୟ ମଧ୍ୟରେ ଆସିଥାନ୍ତି ପ୍ରତ୍ୟେକ ବ୍ଲକରୁ 2 ଜଣ ସଦସ୍ୟ ଆସିଥାନ୍ତି ଏବଂ NAC notified area council କିମ୍ବା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପ୍ରେସିଡେଣ୍ଟ, ସଭାପତି ଏବଂ ଉପସଭାପତି ଏଥିରେ ଯୋଗଦାନ କରିଥାନ୍ତି। ଏବଂ ଦେଖନ୍ତୁ, ସେହି ଜିଲ୍ଲା ପରିଷଦର ଯିଏ ବି ପ୍ରେସିଡେଣ୍ଟ ରହିଥିବେ ସେ ମଧ୍ୟ ନିର୍ବାଚିତ ସଦସ୍ୟ ଭାବରେ ଏଥିରେ ଯୋଗଦାନ କରିଥାନ୍ତି। ନେକ୍ସଟ ଅଛି ପଦାଧିକାରୀ ସଦସ୍ୟ। ଏହି ପଦାଧିକାରୀ ସଦସ୍ୟକୁ ଆମେ ମୁଖ୍ୟତଃ ସରକାରୀ କର୍ମଚାରୀ କହିଥାଉ ଏବଂ ଜିଲ୍ଲା ପରିଷଦର ସରକାରୀ କର୍ମଚାରୀ ଭାବରେ ପ୍ରଥମେ ଯୋଗଦାନ କରିଥାନ୍ତି କଲେକ୍ଟର, ଜିଲ୍ଲାପାଳ ଏବଂ ସବ୍ କଲେକ୍ଟର, ଉପଜିଲ୍ଲାପାଳ, ସବ୍ କଲେକ୍ଟର ଏପରି ଭାବରେ ଯୋଗଦାନ ଏଥିରେ କରିଥାନ୍ତି। ଆଉ ମଧ୍ୟ ଏଥିରେ ଆସିଥାଏ ଜିଲ୍ଲା ସ୍ତରୀୟ ଶିକ୍ଷା, ଯେଉଁମାନେ ଟିଚର୍ସ ରହିଥିବେ, ଜିଲ୍ଲା ସ୍ତରୀୟ ଶିକ୍ଷାନୁଷ୍ଠାନରେ ଟିଚର୍ସ ରହିଥିବେ, ସେମାନେ ମଧ୍ୟ ଏଥିରେ ଜିଲ୍ଲା ପରିଷଦରେ ଯୋଗଦାନ କରିଥାନ୍ତି ପଦାଧିକାରୀ କର୍ମଚାରୀ ଭାବରେ। ନେକ୍ସଟ ଆସୁଛି ମନୋନୀତ ସଦସ୍ୟ। ଦେଖନ୍ତୁ, ମନୋନୀତ ସଦସ୍ୟ ଆମେ କାହାକୁ କହିଥାଉ? ଯେତେବେଳେ ସରକାର କୌଣସି କର୍ମଚାରୀଙ୍କୁ, କୌଣସି ସରକାରୀ କର୍ମଚାରୀଙ୍କୁ ଯେତେବେଳେ ଚୟନ କରିଥାନ୍ତି ଗୋଟିଏ ସଦସ୍ୟ ଭାବରେ, ଜିଲ୍ଲା ପରିଷଦର ଗୋଟିଏ ମେମ୍ବର୍ସ ଭାବରେ କିମ୍ବା ମେମ୍ବର୍ସ କିମ୍ବା ସଦସ୍ୟ ଭାବରେ କୌଣସି ସରକାରୀ କର୍ମଚାରୀକୁ ଚୟନ କରିଥାନ୍ତି, ସେମାନଙ୍କୁ ଆମେ କହିଥାଉ ମନୋନୀତ ସଦସ୍ୟ। ନେକ୍ସଟ ଦେଖନ୍ତୁ, ସଭାପତି ଏବଂ ଉପସଭାପତି। ଦେଖନ୍ତୁ, ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ଆମେ ମୁଖ୍ୟତଃ ପ୍ରେସିଡେଣ୍ଟ କିମ୍ବା ସଭାପତି କହିଥାଉ, ପ୍ରେସିଡେଣ୍ଟ। ଏବଂ ଆଉ ଗୋଟିଏ ରହିଥାନ୍ତି ଉପସଭାପତି, ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ। ଦେଖନ୍ତୁ, ଯଦି ଜିଲ୍ଲା ପରିଷଦର କୌଣସି କାର୍ଯ୍ୟକୁ ଯଦି ସଭାପତି ତୁଲେଇ ପାରିବେ ନାହିଁ କିମ୍ବା ଅନୁପସ୍ଥିତି ରହିବେ, ତାହେଲେ ସେଇ କାର୍ଯ୍ୟକୁ ଉପସଭାପତି ତୁଲେଇଥାନ୍ତି କିମ୍ବା କାର୍ଯ୍ୟକାରୀ କରିଥାନ୍ତି। ଏବଂ ଦେଖନ୍ତୁ, ଯଦି କୌଣସି କାର୍ଯ୍ୟ କରିବା ଥାଏ କିମ୍ବା ଡେଭଲପମେଣ୍ଟ କାର୍ଯ୍ୟ କରିବା ଥାଏ, ତାହେଲେ ଗୋଟିଏ ସେ ମିଟିଂ ସେ ଡକାଇଥାନ୍ତି ଏବଂ ମିଟିଂ ଡକାଇଲା ପରେ ସେଥିରେ ଯଦି ସମସ୍ତ ସଦସ୍ୟ ଯଦି ରାଜି ହୋଇଥାନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ଏବଂ ଦେଖନ୍ତୁ, କେବଳ ଏମାନେ ଅନୁମତି ଦେଇଥାନ୍ତି କାର୍ଯ୍ୟ କରିବା ପାଇଁ, ହେଲେ ଯେଉଁ କଲେକ୍ଟର ଏବଂ ସବ୍ କଲେକ୍ଟର ଏମାନେ ଏହି କାର୍ଯ୍ୟକୁ କାର୍ଯ୍ୟକାରୀ କରିଥାନ୍ତି। କେବଳ ଏମାନେ ଅର୍ଡର ଦେଇଥାନ୍ତି, ହେଲେ ସେଇ ଅର୍ଡରକୁ କାର୍ଯ୍ୟକାରୀ ମୁଖ୍ୟତଃ କଲେକ୍ଟର ଏବଂ ସବ୍ କଲେକ୍ଟର କରିଥାନ୍ତି। କାର୍ଯ୍ୟ ଏବଂ କ୍ଷମତା। ଜିଲ୍ଲା ପରିଷଦର ଦେଖନ୍ତୁ ମୁଖ୍ୟ କାର୍ଯ୍ୟ କ'ଣ ହୋଇଥାଏ। ଜିଲ୍ଲା ପରିଷଦ, ଯେଉଁ ଜିଲ୍ଲା ପରିଷଦ ରହିଥାନ୍ତି, ମୁଖ୍ୟତଃ ଗ୍ରାମାଞ୍ଚଳର ବିକାଶ, ଗ୍ରାମାଞ୍ଚଳର ବିକାଶ, ବିଦ୍ୟୁତୀକରଣ ଏବଂ ଦେଖନ୍ତୁ ଶସ୍ୟ, ସେଇ ଗ୍ରାମାଞ୍ଚଳ ପାଇଁ ସେମାନେ ଶସ୍ୟ ବଣ୍ଟନ କରିଥାନ୍ତି ଏବଂ ଗ୍ରାମାଞ୍ଚଳରେ ଚାଷ ପାଇଁ ସହଯୋଗ କରିଥାନ୍ତି। ତାପରେ ହେଉଛି ଆନିମଲ୍ସ କିମ୍ବା ପଶୁପାଳନ ପାଇଁ ସାହାଯ୍ୟ କରିଥାନ୍ତି। ବିଭିନ୍ନ ପ୍ରକାର ସାହାଯ୍ୟ ଏବଂ ଗ୍ରାମାଞ୍ଚଳକୁ ଡେଭଲପମେଣ୍ଟ କିମ୍ବା ବିକାଶ କରିବା। ଦେଖନ୍ତୁ, ଜିଲ୍ଲା ପରିଷଦର ମୁଖ୍ୟରେ ଯେଉଁ ସବୁ ଅଞ୍ଚଳ ଆସିଥାଏ, ସପୋଜ ଗ୍ରାମାଞ୍ଚଳ ରହିଛି, ତାପରେ ପଞ୍ଚାୟତ ସମିତି ରହିଛି, ପଞ୍ଚାୟତ ସମିତି, ଏହି ପଞ୍ଚାୟତ ସମିତି ଏରିଆ ମଧ୍ୟରେ ଯେଉଁ ସବୁ ଏରିଆ କିମ୍ବା ଅଞ୍ଚଳ ଆସିଥାଏ, ସେଇ ଅଞ୍ଚଳରେ ବିକାଶ କାର୍ଯ୍ୟ କରିବା ହେଉଛି ଜିଲ୍ଲା ପରିଷଦର ମୁଖ୍ୟ ଲକ୍ଷ୍ୟ। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଏହିସବୁ କିଛି ଜାଣିଲେ। ଏହା ଆପଣଙ୍କୁ ଯଦି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।